ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଧ ଅଥ ସପ୍ତଦଶୋऽଧ୍ୟାୟଃ। ମହାରାଜା ପରୀକ୍ଷିତଙ୍କ ଦ୍ୱାରା କଳିଯୁଗ ଦମନ। ଶ୍ରୀ ସୂତ କହିଚାଲିଲେ, ହେ ଶୌନକ, ସେଠାରେ ପହଞ୍ଚି ରାଜା ପରୀକ୍ଷିତ ଦେଖିଲେ ଯେ ଜଣେ ରାଜବେଶଧାରୀ ଶୂଦ୍ର ହାତରେ ଠେଙ୍ଗା ଧରିଛି ଓ ସିଏ ଗୋଟିଏ ଗାଈ ଗୋଟିଏ ଷଣ୍ଢକୁ ପିଟି ଚାଲିଛି, ସତେ ଯେପରି ସେ ଦୁହିଁଙ୍କର କେହି ରକ୍ଷକ ନାହାନ୍ତି। ଷଣ୍ଢଟି ମୃଣାଳ ପରି ଧୋବ ପରପର ହୋଇଥାଏ। ବିଚରାର ଥାଏ ଗୋଟିଏ ମାତ୍ର ପାଦ। ସେହି ଗୋଟିଏ ପାଦରେ ଠିଆ ହୋଇ ସେ ଥରୁଥାଏ ଏବଂ ଶୂଦ୍ରର ମାଡ଼ରେ ଭୟଭୀତ ହୋଇ ମୂତି ପକାଉଥାଏ। ଧର୍ମକର୍ମରେ ବ୍ୟବହୃତ ଦୁଧ, ଘିଅ ଆଦି ହେଉଥିବା ଗାଈଟି ମଧ୍ୟ ଶୂଦ୍ରର ଗୋଇଠା ମାଡ଼ ଖାଇ ଖାଇ ଅତ୍ୟନ୍ତ ବ୍ୟଥିତ ଓ ଅସହାୟ ହୋଇଯାଇଥାଏ। ଏକେ ତ ଦୁର୍ବଳ ଆଉ ପତଳା, ପୁଣି ପାଖରେ ତାର ବାଛୁରୀଟି ନଥାଏ। ବିଚରାକୁ ଭୋକ ବି ଲାଗୁଥାଏ ଏବଂ ତା ଆଖିରୁ ଲୁହ ଝରି ପଡ଼ୁଥାଏ। ସୁବର୍ଣ୍ଣ ରଥରେ ବସି ଧନୁରେ ଶରସନ୍ଧାନ କରି ରାଜା ପରୀକ୍ଷିତ ମେଘ ପରି ଗର୍ଜନ କରି ସେହି ଶୂଦ୍ରକୁ ଆହ୍ୱାନ କଲେ, ଆରେ ତୁଟା କିଏ ରେ? ତୁ ବଳବାନ ହୋଇ ମଧ୍ୟ ମୋର ସୁରକ୍ଷିତ ରାଜ୍ୟରେ ଏଭଳି ଦୁର୍ବଳ ପ୍ରାଣୀମାନଙ୍କୁ ମାରୁଛୁ? ତୁ ଜଣେ ନାଟୁଆଙ୍କ ପରି ରାଜାର ବେଶ ଧରିଛୁ ସତ, କିନ୍ତୁ ତୋ କର୍ମ କହିଦେଉଛି ଯେ ତୁ ଗୋଟିଏ ଶୂଦ୍ର। ମୋ ପିତାମହ ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଚାଲିଗଲେଣି ବୋଲି ତୁ ଏହି ନିର୍ଜନ ସ୍ଥାନରେ ନିରପରାଧ ପ୍ରାଣୀଙ୍କୁ ପ୍ରହାର କରୁଛୁ? ତୁ ହେଉଛୁ ଗୋଟିଏ ଅପରାଧୀ, ତୁ ବଧର ଯୋଗ୍ୟ। ତାପରେ ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମଙ୍କୁ ପଚାରିଲେ, ଆପଣଙ୍କ ଶରୀର ତ ମୃଣାଳ ପରି ଧବଳ, ତା ଛଡ଼ା ତିନି ପାଦ ନଥିଲେ ମଧ୍ୟ ଆପଣ କେବଳ ଗୋଟିଏ ପାଦରେ ଚଲାବୁଲା କରିପାରୁଛନ୍ତି। ଦୟାକରି କୁହନ୍ତୁ, ଆପଣ କ'ଣ ବୃଷଭ ରୂପ ଧାରଣ କରିଥିବା କୌଣସି ଦେବତା? ଆପଣଙ୍କର ଏହି ଦୁରବସ୍ଥା ଦେଖି ମୋତେ ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନ ଏହି ଭୂମଣ୍ଡଳ କୁରୁବଂଶୀ ରାଜାମାନଙ୍କ ବାହୁବଳରେ ସୁରକ୍ଷିତ। ତେଣୁ ଆପଣଙ୍କ ଛଡ଼ା ଅନ୍ୟ କୌଣସି ପ୍ରାଣୀର ଆଖିରୁ ଲୁହ ବୋହିବା ମୁଁ ଦେଖିନାହିଁ। ହେ ଧେନୁପୁତ୍ର, ଆଉ ଶୋକ କରନ୍ତୁ ନାହିଁ। ଏହି ଶୂଦ୍ରକୁ ଆଉ ଭୟ କରନ୍ତୁ ନାହିଁ। ହେ ଗୋମାତା, ମୁଁ ଦୁଷ୍ଟକୁ ଦଣ୍ଡ ଦିଏ, ତେଣୁ ଆଉ କାନ୍ଦ ନାହିଁ। ତୁମର ମଙ୍ଗଳ ହେଉ। ହେ ଦେବୀ, ଯେଉଁ ରାଜାଙ୍କ ରାଜ୍ୟରେ ଦୁଷ୍ଟମାନଙ୍କର ଉପଦ୍ରବ ହେତୁ ପ୍ରଜାମାନେ ତ୍ରସ୍ତ ହୋଇ ରହନ୍ତି, ସେହି ବାଳାସୀ ରାଜାଙ୍କ କୀର୍ତ୍ତି, ଆୟୁ, ଐଶ୍ୱର୍ଯ୍ୟ ଓ ପରଲୋକ ସବୁ ନଷ୍ଟ ହୋଇଯାଏ। ଦୁଃଖୀମାନଙ୍କର ଦୁଃଖ ଦୂର କରିବା ହିଁ ରାଜାର ପରମ ଧର୍ମ। ଏହି ଶୂଦ୍ର ହେଉଛି ମହାଦୁଷ୍ଟ ଓ ପ୍ରାଣୀମାନଙ୍କର ଦୁଃଖଦାତା। ମୁଁ ଏହାକୁ ଏହିକ୍ଷଣି ବଧ କରିବି। ହେ ବୃଷଭ, ଆପଣ ତ ଚତୁଷ୍ପଦ ପ୍ରାଣୀ, ଆପଣଙ୍କର ତିନି ପାଦ କିଏ କାଟିଦେଲା? ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଉପାସକ, ସେମାନଙ୍କ ରାଜ୍ୟରେ କେବେ ବି କୌଣସି ପ୍ରାଣୀ ଆପଣଙ୍କ ପରି ଦୁଃଖିତ ହେବା କଥା ନୁହେଁ। ହେ ବୃଷଭ, ଆପଣଙ୍କର ମଙ୍ଗଳ ହେଉ। କହନ୍ତୁ, ଆପଣଙ୍କ ପରି ନିରପରାଧ ସାଧୁଙ୍କର ଅଙ୍ଗଭଙ୍ଗ କରି କେଉଁ ଦୁଷ୍ଟ ପାଣ୍ଡବମାନଙ୍କ କୀର୍ତ୍ତିରେ କଳଙ୍କ ଲଗାଇ ଦେଇଛି? ଯେ ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ ଯେଉଁଠାରେ ଥାଉନା କାହିଁକି, ମୋତେ ନିଶ୍ଚୟ ଭୟ କରୁଥିବ। ଦୁଷ୍ଟମାନଙ୍କୁ ଦମନ କଲେ ସାଧୁମାନଙ୍କର ଉପକାର ହୁଏ। ଯେଉଁ ଉଦ୍ଦଣ୍ଡ ବ୍ୟକ୍ତି ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ ସାକ୍ଷାତ ଦେବତା ହୋଇଥିଲେ ମଧ୍ୟ ମୁଁ ତାର କଙ୍କଣ ବିଭୂଷିତ ଭୁଜକୁ ନିଶ୍ଚୟ କାଟିଦେବି। କୌଣସି ବିଶେଷ ଆପଦକାଳ ନ ପହଞ୍ଚୁଣୁ ମର୍ଯ୍ୟାଦା ଲଙ୍ଘନ କରୁଥିବା ଲୋକଙ୍କୁ ଶାସ୍ତ୍ରାନୁସାରେ ଦଣ୍ଡ ଦେଇ ସ୍ୱଧର୍ମରେ ଅଟଳ ରହିଥିବା ଲୋକଙ୍କୁ ପାଳନ କରିବା ହେଉଛି ରାଜାର ପରମ ଧର୍ମ। ଧର୍ମ ତାପରେ କହିଲେ, ହେ ରାଜନ, ଆପଣ ହେଉଛନ୍ତି ମହାରାଜା ପାଣ୍ଡୁଙ୍କର ବଂଶଜ। ଦୁଃଖୀମାନଙ୍କୁ ଏପରି ଆଶ୍ୱାସନା ଦେବା ଆପଣଙ୍କର ପକ୍ଷରେ ଯଥାର୍ଥ। କାରଣ ଆପଣଙ୍କର ପୂର୍ବଜମାନେ ସେମାନଙ୍କର ଶ୍ରେଷ୍ଠ ଗୁଣ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବଶ କରିପାରିଥିଲେ, ଯାହାଫଳରେ ସେ ତାଙ୍କର ସାରଥୀ ଓ ଦୂତ ପ୍ରଭୃତିଙ୍କ କାର୍ଯ୍ୟ ମଧ୍ୟ କରିଥିଲେ। ହେ ନରେନ୍ଦ୍ର, ମୁଁ କାହାକୁ ବା ଦୋଷ ଦେବି? ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳେ। ଆମେ ସେଥିରେ ମୋହିତ ହୋଇଯାଇଥିବାରୁ କିଏ ସେ ଦୁଃଖ କାରଣ ତାହା ଆମେ କହିପାରିବୁ ନାହିଁ। ଯେଉଁମାନେ କୌଣସି ପ୍ରକାର ଦ୍ୱୈତକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ନିଜକୁ ହିଁ ନିଜର ଦୁଃଖ କାରଣ ବୋଲି କହନ୍ତି। କେହି କେହି ଦୈବ ହିଁ ଦୁଃଖ ଦିଏ ବୋଲି କହନ୍ତି ତ କେହି କେହି ପ୍ରାରବ୍ଧ ହିଁ ଦୁଃଖର କାରଣ ବୋଲି କହନ୍ତି। କେହି ଏଥିପାଇଁ ସ୍ୱଭାବକୁ ଦୋଷ ଦିଅନ୍ତି ନାହିଁ। କେହି କେହି ଈଶ୍ୱର ହିଁ ଦୁଃଖ ଦିଅନ୍ତି ବୋଲି କୁହନ୍ତି। ପୁଣି କେହି କେହି କହନ୍ତି ଦୁଃଖର କାରଣକୁ ତର୍କ ଦ୍ୱାରା ଜାଣିହେବ ନାହିଁ କି ତାହାର ବଚନରେ କହିହେବ ନାହିଁ। ତେଣୁ ହେ ରାଜର୍ଷି, ଏ ଭିତରୁ କେଉଁ ମତଟି ଠିକ୍, ଆପଣ ହିଁ ତାହା ବିଚାର କରନ୍ତୁ। ଶ୍ରୀ ସୂତ କହିଚାଲିଲେ, ହେ ଶୌନକ, ଧର୍ମଙ୍କର ଏହି ବଚନ ଶୁଣି ସମ୍ରାଟ ପରୀକ୍ଷିତ ଖୁସି ହୋଇଗଲେ। ତାଙ୍କର ଦୁଃଖ ଦୂର ହୋଇଗଲା। ସେ ଶାନ୍ତଚିତ୍ତ ହୋଇ କହିଲେ, ହେ ଧର୍ମତତ୍ତ୍ୱଜ୍ଞ ବୃଷଭ, ଆପଣ ବାସ୍ତବରେ ଧର୍ମ ଉପଦେଶ ଦେଲେ। ଆପଣ ହେଉଛନ୍ତି ବୃଷଭ ରୂପଧାରୀ ସ୍ୱୟଂ ଧର୍ମଦେବ। ତେଣୁ ଆପଣ ଆପଣଙ୍କୁ ଦୁଃଖ ଦେଇଥିବା ଲୋକଙ୍କର ନାମ କହିଲେ ନାହିଁ। ଆପଣ ଜାଣନ୍ତି ଯେ ଅଧର୍ମ କରିଥିବା ଲୋକକୁ ଯେଉଁ ଦଣ୍ଡ ମିଳେ, ତା'ର ନାମ ପ୍ରକାଶିତ କରୁଥିବା ଲୋକକୁ ମଧ୍ୟ ସେହି ଦଣ୍ଡ ମିଳେ। କାରଣ ଉପରୋକ୍ତ କାରଣଗୁଡ଼ିକ ଦୃଷ୍ଟିରୁ ଦେଖିଲେ କାହାକୁ ଦୋଷୀ ବୋଲି ସ୍ଥିର କରିପାରିବା ସହଜ ନୁହେଁ। ଏକଥା ନିଶ୍ଚିତ ଯେ ଭଗବାନଙ୍କ ମାୟାକୁ କେହି ଜାଣିପାରିବେ ନାହିଁ। ତେଣୁ ତାହାକୁ ମନ ବା ବଚନ ଦ୍ୱାରା କିପରି ବା ନିରୂପଣ କରାଯାଇପାରିବ? ହେ ଧର୍ମଦେବ, ସତ୍ୟଯୁଗରେ ଆପଣଙ୍କର ତପ, ପବିତ୍ରତା, ଦୟା ଓ ସତ୍ୟ ଏହିପରି ଚାରିପାଦ ଥିଲା। ଏବେ ଅଧର୍ମର ଅଂଶ ଗର୍ବ, ଆସକ୍ତି ଓ ମଦ ପ୍ରବଳ ହୋଇଯାଇଥିବାରୁ ଆପଣଙ୍କର ତିନୋଟି ପାଦ କଟିଯାଇଛି। ବର୍ତ୍ତମାନ ଆପଣଙ୍କର ସତ୍ୟରୂପକ ଚତୁର୍ଥ ପାଦଟି ହିଁ ଅବଶିଷ୍ଟ ରହିଛି। ତାହାରି ବଳରେ ହିଁ ଆପଣ ବଞ୍ଚି ରହିଛନ୍ତି। ଅସତ୍ୟ ଦ୍ୱାରା ପରିପୁଷ୍ଟ ହୋଇଥିବା ଏହି ଅଧର୍ମ ରୂପ କଳିଯୁଗ ଆପଣଙ୍କର ସେହି ଚତୁର୍ଥ ପାଦଟିକୁ ମଧ୍ୟ ନଷ୍ଟ କରିଦେବାକୁ ଚାହୁଁଛି। ଏହି ଗୋମାତା ହେଉଛନ୍ତି ସାକ୍ଷାତ ପୃଥିବୀ। ଭଗବାନ ଏହାଙ୍କର ସକଳ ଭାର ଲାଘବ କରିଦେଇଥିଲେ। ରାଶି ରାଶି ସୌନ୍ଦର୍ଯ୍ୟ ବୁଣି ଚାଲିଥିବା ସେହି ପ୍ରଭୁଙ୍କର ଚରଣ ଚିହ୍ନ ଦ୍ୱାରା ଏ ପୃଥିବୀ ସର୍ବତ୍ର ଉତ୍ସବମୟୀ ହୋଇଯାଇଥିଲା। ବର୍ତ୍ତମାନ ସେ ଏହାକୁ ଛାଡ଼ି ଚାଲିଗଲେ। ତେଣୁ ଏ ସ୍ୱାଧୀ ହାୟ, ଏଥର ବ୍ରାହ୍ମଣଦ୍ରୋହୀ ଶୂଦ୍ରମାନେ ମୋତେ ଭୋଗ କରିବେ ବୋଲି ଚିନ୍ତା କରି ଅଭାଗିନୀଙ୍କ ପରି ନେତ୍ରରୁ ଅଶ୍ରୁ ଝରାଉଛନ୍ତି। ସୂତ ତାପରେ ପୁଣି କହି ଚାଲିଲେ, ମହାରଥୀ ପରୀକ୍ଷିତ ଏପରି ଭାବରେ ଧର୍ମ ଓ ପୃଥିବୀକୁ ସାନ୍ତ୍ୱନା ଦେଲେ। ତାପରେ ସେ ଅଧର୍ମର କାରଣ ରୂପ କଳିଯୁଗକୁ ମାରିବା ନିମନ୍ତେ ତୀକ୍ଷ୍ଣ ତରବାରୀ ଉଠାଇଲେ। କଳିଯୁଗ ଜାଣିଗଲା ଯେ ଏଥର ରାଜା ତାକୁ ନିଶ୍ଚୟ ମାରିଦେବେ। ତେଣୁ ସେ ତତ୍କ୍ଷଣାତ୍ ନିଜର ରାଜବେଶ ଖୋଲିଦେଇ ଭୟବିହ୍ୱଳ ହୋଇ ରାଜାଙ୍କର ପାଦତଳେ ପଡ଼ିଗଲା। ପରୀକ୍ଷିତ ତ ବଡ଼ ଯଶସ୍ୱୀ, ଦୀନବତ୍ସଳ ଓ ଶରଣାଗତ ରକ୍ଷକ ଥିଲେ। ତାଙ୍କ ପାଦତଳେ ଲୋଟି ପଡ଼ିଥିବା କଳିଯୁଗ ପ୍ରତି ଦୟାକରି ସେ ତାକୁ ମାରିଲେ ନାହିଁ। ସେ ତାକୁ ହସ ହସ ବଦନରେ କହିଲେ, ଯେହେତୁ ତୁ କରପତ୍ର ଯୋଡ଼ି ଶରଣ ପଶିଲୁଣି, ତେଣୁ ଅର୍ଜୁନଙ୍କର ଯଶସ୍ୱୀ ବଂଶରେ ଜନ୍ମ ହୋଇଥିବା କୌଣସି ବୀରଙ୍କୁ ତୋର ଆଉ ଭୟ ନାହିଁ। କିନ୍ତୁ ତୁ ଯେହେତୁ ଅଧର୍ମର ସହାୟକ, ତେଣୁ ତୁ ମୋ ରାଜ୍ୟରେ ରହିବା ଆଦୌ ଉଚିତ ହେବ ନାହିଁ। ତୁ ରାଜାମାନଙ୍କର ଶରୀରରେ ବାସ କରିବାରୁ ଲୋଭ, ମିଥ୍ୟା, ଚୋରି, ଦୁଷ୍ଟତା, ସ୍ୱଧର୍ମ ତ୍ୟାଗ, ଦାରିଦ୍ର୍ୟ, କପଟ, କଳହ, ଦମ୍ଭ ଓ ଅନ୍ୟାନ୍ୟ ପାପ ବୃଦ୍ଧି ପାଉଛି। ତେଣୁ ରେ ଅଧର୍ମର ସାଥୀ, ତୁ ଆଉ କ୍ଷଣକ ପାଇଁ ମଧ୍ୟ ଏହି ବ୍ରହ୍ମାବର୍ତ୍ତରେ ରହ ନାହିଁ। ଏହି ଭୂମି ହେଉଛି ସତ୍ୟ ଓ ଧର୍ମର ନିବାସ ଭୂମି। ଯଜ୍ଞବିଧି ଜାଣିଥିବା ମହାତ୍ମାମାନେ ଏଠାରେ ଯଜ୍ଞ ଦ୍ୱାରା ଯଜ୍ଞପୁରୁଷ ଭଗବାନଙ୍କୁ ଆରାଧନା କରନ୍ତି। ଏହି ଦେଶରେ ଭଗବାନ ଶ୍ରୀହରି ଯଜ୍ଞ ରୂପରେ ନିବାସ କରନ୍ତି। ଯଜ୍ଞ ଦ୍ୱାରା ତାଙ୍କର ପୂଜା କରାଯାଏ ଓ ସେ ଯଜ୍ଞକର୍ତ୍ତାଙ୍କର କଲ୍ୟାଣ କରନ୍ତି। ସେହି ସର୍ବାତ୍ମା ଭଗବାନ ବାୟୁ ପରି ସମସ୍ତ ଚରାଚର ଜୀବଙ୍କ ଭିତରେ ଓ ବାହାରେ ସମଭାବରେ ରହି ସେମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିଥାନ୍ତି। ଶ୍ରୀ ସୂତ କହିଲେ ଯେ ପରୀକ୍ଷିତଙ୍କର ଏହି ଆଦେଶ ଶୁଣି କଳିଯୁଗ ଥରହର ହୋଇଗଲା। ତରବାରୀ ହସ୍ତରେ ମାରିଦେବାକୁ ଉଦ୍ୟମ ହୋଇ ଯମଙ୍କ ପରି ଠିଆ ହୋଇ ରହିଥିବା ପରୀକ୍ଷିତଙ୍କୁ ସେ ଜଣାଇଲା। କଳି କ'ଣ କହିଲା ଚାଲ ଶୁଣିବା। କଳି କହିଲା ଯେ, ହେ ସାର୍ବଭୌମ୍ୟ ସମ୍ରାଟ, ଆପଣଙ୍କର ଆଜ୍ଞାନୁସାରେ ମୁଁ ଯାଇ ଯେଉଁଠି ରହିବାକୁ ବିଚାର କରୁଛି, ମୋତେ ଦେଖାଯାଉଛି ଆପଣ ସେଠାରେ ଧନୁରେ ବାଣ ଯୋଖି ମୋତେ ଚାହିଁ ରହିଛନ୍ତି। ତେଣୁ ହେ ଧାର୍ମିକ ଶିରୋମଣି, ଆପଣ ମୋତେ ଏଭଳି ସ୍ଥାନ କହିଦିଅନ୍ତୁ ଯେଉଁଠାରେ କି ମୁଁ ଆପଣଙ୍କ ଆଜ୍ଞା ପାଳନ ପୂର୍ବକ ସ୍ଥିର ହୋଇ ରହିପାରିବି। ଶ୍ରୀ ସୂତ କହିଲେ, କଳିଯୁଗର ପ୍ରାର୍ଥନା ଶୁଣି ରାଜା ପରୀକ୍ଷିତ ତାକୁ ଚାରିଗୋଟି ସ୍ଥାନ ଦେଲେ। ସେଇଗୁଡ଼ିକ ହେଲା ଦ୍ୟୁତ ମାନେ ଜୁଆ ଖେଳ, ମଦ୍ୟପାନ, ସ୍ତ୍ରୀ ସଙ୍ଗ ଓ ହିଂସା। ସେହି ସ୍ଥାନମାନଙ୍କରେ ଯଥାକ୍ରମେ ଅସତ୍ୟ, ମଦ, ଆସକ୍ତି ଓ ନିର୍ଦ୍ଦୟତା ନାମକ ଅଧର୍ମ ସର୍ବଦା ନିବାସ କରେ। କଳିଯୁଗ ତାକୁ ଆହୁରି କିଛି ସ୍ଥାନ ମାଗିଲା। ତେଣୁ ସମର୍ଥ ପରୀକ୍ଷିତ ତାଙ୍କୁ ରହିବା ନିମନ୍ତେ ଆହୁରି ଗୋଟିଏ ସ୍ଥାନ ମଧ୍ୟ ଦେଇଦେଲେ। ସେହି ଗୋଟିକ ହେଉଛି ସୁବର୍ଣ୍ଣ ମାନେ ଧନ। ଏପରି ଭାବରେ କଳିଯୁଗକୁ ମିଥ୍ୟା, ମଦ, କାମ, ବୈରତା ଏବଂ ରଜୋଗୁଣରେ ରହିବାକୁ ପାଞ୍ଚଟି ସ୍ଥାନ ମିଳିଗଲା। ପରୀକ୍ଷିତ ଦେଇଥିବା ପାଞ୍ଚଟି ସ୍ଥାନରେ ତାଙ୍କର ଆଜ୍ଞା ପାଳନ ପୂର୍ବକ ଅଧର୍ମର ମୂଳ କାରଣ କଳି ନିବାସ କରିବାକୁ ଲାଗିଲା। ତେଣୁ ଆତ୍ମକଲ୍ୟାଣକାମୀ ମନୁଷ୍ୟ ଉକ୍ତ ପାଞ୍ଚଟି ସ୍ଥାନରେ ସାନ୍ନିଧ୍ୟରେ କଦାପି ନ ରହିବା ଉଚିତ। ବିଶେଷତଃ ଧାର୍ମିକ ରାଜାମାନେ, ପ୍ରଜାମାନଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଧାର୍ମିକ ଗୁରୁମାନେ ଏସବୁ ସ୍ଥାନ ସର୍ବଦା ବର୍ଜନ କରିବା ଉଚିତ। ଏହାପରେ ରାଜା ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମଙ୍କ ଦେହରେ ତାଙ୍କର କଟିଯାଇଥିବା ତିନୋଟି ପାଦ ଯଥା ତପସ୍ୟା, ଶୌଚ ଓ ଦୟା ଯୋଡ଼ିଦେଲେ ଏବଂ ପୃଥିବୀକୁ ଆଶ୍ୱାସନା ଦେଇ ତାହାର ସମୃଦ୍ଧି ଘଟାଇଲେ। ତାଙ୍କ ପିତାମହ ମହାରାଜା ଯୁଧିଷ୍ଠିର ବନଗମନ ବେଳେ ତାଙ୍କୁ ଯେଉଁ ରାଜସିଂହାସନ ପ୍ରଦାନ କରିଥିଲେ, ସେହି ରାଜସିଂହାସନରେ ମହାରାଜା ପରୀକ୍ଷିତ ଏବେ ବି ବିରାଜମାନ ଅଛନ୍ତି। ସେହି ପରମ ଯଶସ୍ୱୀ ସୌଭାଗ୍ୟବାନ ଚକ୍ରବର୍ତ୍ତୀ ସମ୍ରାଟ ରାଜର୍ଷି ପରୀକ୍ଷିତ ଏବେ ହସ୍ତିନାପୁରରେ କୌରବ କୂଳର ରାଜଲକ୍ଷ୍ମୀ ସହିତ ଶୋଭା ପାଉଛନ୍ତି। ଅଭିମନ୍ୟୁ ନନ୍ଦନ ରାଜା ପରୀକ୍ଷିତ ବାସ୍ତବରେ ଏହିପରି ପ୍ରଭାବଶାଳୀ ଯେ ତାଙ୍କର ଶାସନ କାଳରେ ଆପଣମାନଙ୍କର ପରି ଋଷିମାନେ ଦୀର୍ଘକାଳୀନ ଯଜ୍ଞ ନିମନ୍ତେ ଦୀକ୍ଷିତ ହୋଇଛନ୍ତି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କଳିନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ।